ନମ ଶିବାୟ। ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କଥା ପ୍ରସଙ୍ଗ ଭିଲ୍ ଯୁବକର ଭଲ ପାଇବା। ଆମେ ସମସ୍ତେ ତ ଭଲ ପାଉଥାଇ, କାରଣ ଭଲ ନ ପାଇଲେ ଏ ସଂସାର ଗଢ଼ିବା ଅସମ୍ଭବ। ଏ ସଂସାରରେ ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି। ଚନ୍ଦ୍ର କିରଣ ଦେଉଛନ୍ତି, ସୂର୍ଯ୍ୟ ପ୍ରକାଶର ପ୍ରତୀକ, ସୂର୍ଯ୍ୟ କିରଣ ଦେଉଛନ୍ତି, ତାଙ୍କର ଭଲ ପାଇବା ଅଛି। ସେ କେବେ ମନା କରୁନାହାନ୍ତି ଯେ କିଏ ଦୋଷୀ, ନିର୍ଦ୍ଦୋଷୀ, ପାପୀ, ଏ ସବୁ ସେ ଦେଖନ୍ତିନି, ତାଙ୍କ କାର୍ଯ୍ୟ ସେ। କିନ୍ତୁ ଗୋଟେ ସୁନ୍ଦର କଥା ଆସିଲା, ଗୋଟିଏ ବନସ୍ତ ମଧ୍ୟରେ ଭିଲ୍ ଯୁବକ ଜଣେ ବାସ କରୁଥାଏ। ଭିଲ୍ ସର୍ଦ୍ଦାର, ତାଙ୍କ ବାପା ହେଉଛନ୍ତି ଭିଲ୍ ରାଜା। ଯେଉଁ ଭିଲ୍ ଯୁବକଟି ତା ନାଁ କଣପ। କିଛି କିଛି ମତରେ କଥା ଆସିଛି, ସ୍କନ୍ଦ ପୁରାଣର କଥା ଇଏ। ଆମ ପୁରାଣ କଥାର କାର୍ଯ୍ୟକ୍ରମରେ ଆମେ ଦେଇଥାଇ, ଏହା ହେଉଛି ସ୍କନ୍ଦ ପୁରାଣର କଥା। ସ୍କନ୍ଦ ପୁରାଣରେ ପ୍ରଥମ ବର୍ଣ୍ଣନା ଆସେ, କଥା ଆସେ, ଭିଲ୍ ଯୁବକଟି ତାର ସୈନ୍ୟ ସାମନ୍ତ ଧରି ଦିନେ ଗଲା ଶିକାର କରିବାକୁ। ଶିକାର କରିବାକୁ ଯାଉ ଯାଉ ଗୋଟେ ପାହାଡ଼ ଉପରେ ପହଞ୍ଚିଗଲା। ହଠାତ୍ ପାହାଡ଼ ଉପରେ ତାର ଦୃଷ୍ଟି ପଡ଼ିଯାଏ ଗୋଟେ ଅଧାଗଢ଼ା ଶିବ ମୂର୍ତ୍ତି, କାଳ ଭୈରବ ଶିବ ମୂର୍ତ୍ତି। ଆରେ, ଇଏ କ'ଣ ଶିବ ମୂର୍ତ୍ତି? ତାର ପୂର୍ବ ପ୍ରସଙ୍ଗ ଜାଗୃତ ହେଇଯାଇଛି। ହଠାତ୍ ପଚାରିଛି, କହିଲେ ଇଏ କ'ଣ ଏଠି? ନା ହଁ, ଇଏ ହେଉଛନ୍ତି କାଳ ଭୈରବ ମୂର୍ତ୍ତି। ନା ଆଚ୍ଛା, ଏଠି ଭୈରବ ମୂର୍ତ୍ତି ଅଛନ୍ତି, ଏଠି କ'ଣ? ନା ବ୍ରାହ୍ମଣ ଆସୁଛନ୍ତି, ଜଣେ ପୂଜା କରୁଛନ୍ତି, ସେ କ'ଣ ଆଣୁଛନ୍ତି, ତାଙ୍କୁ ବେଲପତ୍ର ହେରିକା କ'ଣ ସବୁ ଦେଉଛନ୍ତି, ଫୁଲ ଫୁଲ ଦେଉଛନ୍ତି, ତାପରେ କ'ଣ ଭୋଗ ଲଗାଉଛନ୍ତି, ଆଉ କବାଟ ଟିକେ ବନ୍ଦ କରି ବାହାରେ ରହୁଛନ୍ତି, ତାପରେ ସେ ଯାଉଛନ୍ତି। ନା ହେ ମୋର ଆରାଧ୍ୟ ଦେବତା, ଏତେ ବଡ଼ ଜଙ୍ଗଲରେ ତୁମେ ଏଠି ଏକୁଟିଆ, ଆମ ପାଖରେ ସାଙ୍ଗ ସୈନ୍ୟ ସାମନ୍ତ ବହୁତ ଅଛନ୍ତି, ତୁମକୁ ତ ନିଶ୍ଚୟ ଡର ଲାଗୁଥିବ। ସମସ୍ତଙ୍କୁ ଫେରେଇ ଦେଲେ, କହିଲେ ଯାଅ ତୁମେ ସବୁ ପଳା, ଆଜିଠୁ ମୁଁ ଏଇଠି ରହିବି। ସେ ରାତିରେ ଧନୁ ତୀର ଧରିକି ଜଗିକି ବସିଲେ, ମୋ ପ୍ରଭୁଙ୍କୁ ଡର ଲାଗୁଥିବ, ଶଙ୍କର ଭଗବାନଙ୍କୁ ଡର ଲାଗୁଥିବ, ଜଗିକି ବସିଲେ ଭିଲ୍ ଯୁବକ। ଆଶ୍ଚର୍ଯ୍ୟ, ସମସ୍ତେ ଦେଖିଲେ, ଆଉ କହି ତ ହେବନି କିଛି, ସମସ୍ତେ ଯେଝା ବାଟରେ ପଳେଇଲେ। ତାଙ୍କ ବାପାଙ୍କୁ ଯାଇ କହିଲେ, ଆଜ୍ଞା ପୁଅଟି ସେଠି ରହିଲା। ନା ଆରେ ଭିଲ୍ ପିଲା ସିଏ, ଆଉ ଏକୁଟିଆ ରହିଲେ, ପାହାଡ଼ ଉପରେ ରହିଲେ ତାର ମଧ୍ୟ ଅଭ୍ୟାସ ହେବ, ଏଥିରେ ତମର ଡରିବାରେ କ'ଣ ଅଛି, ଆସ, ସେ ତାର ଆସିବ, ମନକୁ ଫେରି ଆସିବ। ରାତି ଯାକ ଧନୁ ତୀର ଧରି ଭିଲ୍ ଯୁବକଟି ବସିଲା ପାହାଡ଼ ଉପର ଶିବ ମନ୍ଦିର ଆଗରେ। ସକାଳ ହେଇଛି, ଭୋର ଭୋର ହେଲା, ହଠାତ୍ ମନେ ପଡ଼ିଗଲା, କହିଲା ଭୋକ ବି ଲାଗିଲାଣି, ଆରେ ମୋ ପ୍ରଭୁଙ୍କୁ ତ ଭୋକ ଲାଗିବନି, ମୋ ପ୍ରଭୁ କିଛି ଖାଇନାହାନ୍ତି, ମୋର ଆରାଧ୍ୟ ଦେବତା ସେଇ କିଛି ଖାଇନାହାନ୍ତି, ନାଇଁ ନାଇଁ ତାଙ୍କ ପାଇଁ କିଛି ଖାଦ୍ୟ ଆଣିବାକୁ ଯାଉଛି କହି ସିଧାସଳଖ ତଳକୁ ଆସିଲା। ଧନୁ ତୀର ତ ଅଛି, ଗୋଟେ ଠେକୁଆଟିଏ ମାରିଲା। ଠେକୁଆଟିକି ମାରିସାରି ତାକୁ ଭଲକି ଗୋଟେ ଦେଖିଲା କେଉଁ ଜାଗାରେ ମହୁ ଫେଣା, ମହୁ ଫେଣାଟିକୁ ଭାଙ୍ଗିଲା, ସେଠୁ ମହୁ ଆଣିଲା, କିଛି ଗଛପତ୍ର ସବୁ କିଛି ଶୁଖିଲା କାଠ ପୋଡ଼ିଲା, ତାକୁ ଭଲକି ତିଆରି କଲା, ଯେଉଁ ଯାହାକୁ ଆପଣମାନେ କହୁଛନ୍ତି ଆମର କଞ୍ଚା ଗୋଟେ କଥା ନାହିଁ, କବାବ, କବାବ ମେ ହଡ୍ଡି, ମାନେ ହାଡ଼ ସବୁ କାଟିଦେଲା। ଠେକୁଆ ମାଂସ ତ ସହଜେ, ତାକୁ ସେ ତୀର ଆଗରେ ଖୋସିଦେଲା, ଖୋସି ଦେଇ ଭଲକି ପୋଡ଼ିଲା, ମହୁ ତକ ଗୁଡ଼େଇଲା, ମହୁ ଗୁଡ଼େଇ ତାକୁ ଧରିଲା। ତାପରେ କ'ଣ କରିବ ନା କିଛି ଫୁଲ ତୋଳିଲା, ଯେତେବେଳେ ହାତ ତ ବନ୍ଦ, ତାକୁ ଥୋଇଦେଇ ଫୁଲ ତକ ଆଗ ତା ଚୁଟିରେ ସବୁ ଫୁଲ ତକ ବାନ୍ଧିଦେଲା। ଏପଟେ ଧରିଲା ସେ ମାଂସ ତକ, ଧନୁଟା କାନ୍ଧରେ ପକେଇଛି, ପୁଣି ଉପାୟ ଶୂନ୍ୟ ଗଲା, ପାଣି ନେବ କେମିତି, ଦି ହାତରେ ଧରିଛି ଗୋଟେ, ଆଉ ପାଣି ନେବାକୁ ନାହିଁ, ପାଟି ଭିତରେ ପାଣି ଧରିଲା, ସିଧାସଳଖ ମୁହଁରେ ପାଣି ଧରି ମନ୍ଦିରକୁ ଚାଲିଲା। ସେତେବେଳକୁ ଦ୍ୱିପହର ହେଇଗଲାଣି, ଯାଇ ପହଞ୍ଚିଗଲା। ଯେଉଁ ବ୍ରାହ୍ମଣ ତା ପୂର୍ବ ଦିନ ଆସି ପରଦିନ ଆସିକି ସବୁ ପୂଜାପୂଜି କରି ଚାଲି ଯାଇଥିଲେ, ସେ ସବୁ ଫୁଲ ତକ ସବୁ ଆଡ଼େଇ ଦେଲା, ସବୁ ଗୋଡ଼ରେ ଆଡ଼େଇ ଦେଇକି ସାଙ୍ଗେ ସାଙ୍ଗେ ପାଟିରେ ଯେଉଁ ପାଣି ରଖିଥିଲା ସେ ପାଟିର ପାଣି ତକ ଫକିରି ସବୁ ଶିବଙ୍କ ମାନେ ଲିଙ୍ଗ ମସ୍ତକ ଉପରେ ପକେଇଦେଲା। ପକେଇ ସାରିକି ତାପରେ ଥୋଇଲା ସବୁ ଯାହା ଆଣିଥିଲା ଫୁଲ ତକ ଚୁଟିରୁ କାଢ଼ିଲା, ଗୋଟେ ଗୋଟେ କରି ଉପରେ ଥୋଇଦେଲା। ଥୋଇ ସାରିକି ଏପଟେ ଯେଉଁ ଶଶକ ମାଂସ ଆଣିଥିଲା ତାକୁ ପତ୍ର ଧରିଥିଲା, ପତ୍ର ଉପରେ ଥୋଇଲା, ହେ ପ୍ରଭୁ, ହେ ମୋର ଆରାଧ୍ୟ, ଇଏ ଶଶକ ମାଂସଟି ଭାରି କୋମଳ, ଆଉ ମୁଁ ୟାକୁ ବହୁତ ଯତ୍ନର ସହକାରେ ଶୁଦ୍ଧ ମହୁ ଦେଇ ୟାକୁ ବୁଡ଼େଇକିରି ଭାଜିଛି, ଆପଣ ୟାକୁ ଗ୍ରହଣ କରନ୍ତୁ। ତା ମନେ ମନେ ସବୁଠାରୁ ଶ୍ରେଷ୍ଠ ମାଂସ ଏଇ ଶଶକ ମାଂସଟି କୋମଳ। ଥୋଇଦେଲା। ଥୋଇ ଦେଇ ଦେଖିଲା ବୋଧେ ପ୍ରଭୁ ମୋ ସାମ୍ନାରେ ଖାଇବାକୁ ଲାଜ କରୁଛନ୍ତି, ପଳେଇ ଆସିଲା ବାହାରକୁ, କବାଟ ଦେଇ ଦେଇକି ବାହାରେ ଠିଆ ହେଲା। କିଛି ସମୟ ପରେ କବାଟ ଖୋଲିଲା, କହିଲା ଆରେ ଏ ତ ପ୍ରଭୁ କାହିଁ? ଆଚ୍ଛା ହଉ, ତାଙ୍କୁ ଭୋକ ହେଲେ ଖାଇବେ। ପୁଣି ଧନୁ ତୀର ଧରି ବାହାରେ ଜଗି ରହିଲା। ସକାଳ ହେଲା, ଭୁଲି ଯାଇଛି, ପୁଣି ଗଲା ଖାଦ୍ୟ ଅନ୍ୱେଷଣ କରିବାକୁ। ସେଇ ପୁରୁଣା ପାଠର ଆଲୋଚନା, ଫୁଲ ବାନ୍ଧିଲା ଚୁଟିରେ, ପାଣି ଧରିଲା ପାଟିରେ, ଆଉ କିଛି ସବୁ ଯେତିକି ଶଶକ ତାର ମାଂସ ଧନୁ ତୀର ତାକୁ ଧରିକି ହାତରେ ଧରିକି ଆସି ପହଞ୍ଚିଲା।
ଏପଟେ ଅନ୍ୟ ବ୍ରାହ୍ମଣ ଯିଏ ସବୁଦିନ ପୂଜା କରୁଥାନ୍ତି, ସେ କହୁଛନ୍ତି, ହେ ପ୍ରଭୁ, ଇଏ କି ଅଘଟଣ, ଏଠି ମାଂସ, ମହାଦେବ ମନ୍ଦିରରେ ମାଂସ, ଇଏ କ'ଣ ଘଟଣା? ବୋଧେ ସୃଷ୍ଟି ମାନେ କୌଣସି ପ୍ରଳୟର ମାନେ ଆଶଙ୍କା ଦେଖାଗଲାଣି, ଏମିତି କ'ଣ? ସବୁ ସଫାସଫି କରି ବିଚରା କାନ୍ଦିକି ଭଗବାନଙ୍କ ମହାସ୍ନାନ କରି ତାଙ୍କ ନିତ୍ୟକର୍ମ ସ୍ନାନ କରି ସିଏ ତାଙ୍କର ଚାଲିଗଲେ। ସିଏ ତାଙ୍କର ଚାଲିଗଲା ପରେ ଇଏ ଆସି ସମୟ ଆସିଗଲା, ପହଞ୍ଚିଗଲା। ପୁଣି ସେଇ ପୁରୁଣା ପାଠର ଆଲୋଚନା, ହେ ପ୍ରଭୁ, ଏ ଶଶକ ମାଂସ ଗ୍ରହଣ କର କହିଦେଲା, ନିଜେ ପୁଣି ଯାଇ ବସିଲା। ଏମିତି ବସିଲା ବେଳକୁ ପୁଣି ରାତି ପାଇଲା, ଆଉ ଘରକୁ ଫେରିବା ନାହିଁ। ତା ପରଦିନ ପୁଣି ନିଜେ ଭଗବାନଙ୍କ ପାଇଁ ପ୍ରସାଦ ଅନ୍ୱେଷଣରେ, ତା ମନରେ କ'ଣ, ମୋର ପ୍ରଭୁ ଖାଇବେ ଆଉ କ'ଣ, ପଳେଇଗଲା। ସକାଳ ହେଲା ଯେତେବେଳେ ପୁରୋହିତ ଆସି ଦେଖିଲେ, କହିଲେ ଇଏ ଘଟଣା କ'ଣ? ପୁରୋହିତ ସାଙ୍ଗେ ସାଙ୍ଗେ ସବୁ ପୂଜାରୀ ସେ ସବୁ ସଫାସଫି କରି ମୁଣ୍ଡ ବାଡ଼େଇ ଲିଙ୍ଗ ଉପରେ ସିଧା ମୁଣ୍ଡଟାକୁ ବାଡ଼େଇଲେ। କହିଲେ, ପ୍ରଭୁ, ଏ ଘଟଣା କ'ଣ? ମୋ ପାଖରେ ମୁଁ ତ ଚାରିଆଡ଼େ ଖୋଜିଲି, କେହି କୁଆଡ଼େ ନାହାନ୍ତି, ଇଏ ଘଟଣା କ'ଣ? ସେତେବେଳେ ଭଗବାନ ଶୂନ୍ୟରେ କହିଲେ, ଦେଖ, ତୁମେ ମଧ୍ୟ ମୋର ଜଣେ ପ୍ରକୃତ ଭକ୍ତ, ମୋର ସେବାରେ ତୁମେ ଦିନ କାଟୁଛ, କିନ୍ତୁ ଆଉ ଜଣେ ଭକ୍ତ ଏଠି ଆସି ମୋତେ ଦେଇଯାଉଛି, ତୁମେ ଦେଖିବ, ଅପେକ୍ଷା କର, ଲୁଚିକି ରୁହ। ସତକୁ ସତ ସେଦିନ ପୂଜାରୀ ଲୁଚିକି ରହିଲେ। ଯେମିତି ଆସି ଭିଲ ଯୁବକଟି ପହଞ୍ଚିଗଲା, ସାଙ୍ଗେ ସାଙ୍ଗେ ତାର ସେଇ ଗୋଡ଼ରେ ଆଡ଼େଇ ଦେଲା ପୁରୁଣା ଆଗରୁ ଫୁଲ ଯାହା ଥିଲା ସବୁ, ନିଜେ ଆଣିଥିବା ଫୁଲ ବେଲପତ୍ର ତକ ଚଢ଼େଇ ଦେଲା ଏବଂ ସେଇଠି ଗୋଟିଏ ପତ୍ରରେ ଥୋଇଦେଲା ସେ ମାଂସତକ। କହିଲା, ହେ ପ୍ରଭୁ, ମୋର ଆରାଧ୍ୟ, ତୁମେ ୟାକୁ ଗ୍ରହଣ କର। ଏତିକି କହିଦେଇ ନିଜେ ସେତିକି ବେଳୁ ହଠାତ୍ ଦେଖିଲା ଭଗବାନ ଶଙ୍କରଙ୍କର ଗୋଟିଏ ଆଖିରୁ ରକ୍ତ ବାହାରୁଛି। ଏ ଦୃଷ୍ଟି ପଡ଼ିଲା, ରକ୍ତ କ'ଣ ବାହାରୁଛି? ଆରେ, ମୋ ପ୍ରଭୁ, ମୋ ଆରାଧ୍ୟ ଦେବତାଙ୍କର ରକ୍ତ କ'ଣ ବାହାରୁଛି? ଯେତେ ପ୍ରକାର ଜଡ଼ିବୁଟି ସେ ଯାହା ଜାଣିଥିଲା ସାଙ୍ଗେ ସାଙ୍ଗେ ଆଣିକି ତାକୁ ସବୁ ବୋଳାବୋଳି କଲା, କିନ୍ତୁ କିଛି ଭଲ ହେଲାନି ରକ୍ତ। ମନେ ପଡ଼ିଗଲା, କୌଣସି ଜାଗାରେ ଶୁଣିଥିଲି, ଗୋଟିଏ କ୍ଷତ ସ୍ଥାନରେ ଯଦି ଆଉ ଜଣେ ମଣିଷର ସେଇ ଜିନିଷ ଯଦି ସେ ସ୍ଥାନରେ ଲଗେଇ ଦିଆଯାଏ, ସେ ତାହା ନିଶ୍ଚୟ ଭଲ ହେଇପାରେ। ତେଣୁ ସେ କ'ଣ କଲା, ଆଉ ଡେରି ନ କରିକି ଯେଉଁ ଆଖି ଯେମିତି ବାଁ ଆଖିରୁ ଭଗବାନଙ୍କ ରକ୍ତ ଝରୁଛି, ସାଙ୍ଗେ ସାଙ୍ଗେ ନିଜର ଗୋଟେ ଆଖିଟେ ତୀର ମୁନରେ ତାଡ଼ି ଦେଇ ନେଇ ସେଠି ଲଗେଇଦେଲା। ଯେମିତି ଲଗେଇଦେଲା, ରକ୍ତସ୍ରାବ ବନ୍ଦ ହେଇଗଲା। କହିଲା, ହୋ ପ୍ରଭୁ, ବଡ଼ ସୁନ୍ଦର କଥା, ଯାହା ହଉ ମୋ ଆରାଧ୍ୟ ଦେବତା କେତେ କଷ୍ଟରେ ଥିଲେ, ଯାହା ହଉ ଆଖି। କିନ୍ତୁ ଦୁଃଖର ବିଷୟ କ'ଣ ନା, ଆଉ ଗୋଟିଏ ଆଖିରୁ ପୁଣି ରକ୍ତ ଝରିବା ଆରମ୍ଭ ହୋଇଗଲା। କହିଲା, ଆରେ, ଇଏ ତ ବଡ଼ ଅସୁବିଧା ହେଲା, ପୁଣି ଏ ଆଖିରୁ। ଠିକ୍ ଅଛି, ମୋର ତ ଯୋଡ଼େ ଆଖି ଅଛି ନା, ଗୋଟେ ଆଖି। ବାଧ୍ୟ ହୋଇ ନିଜ ଆଙ୍ଗୁଠି ବୁଢ଼ା ମାନେ ଗୋଡ଼ ଆଙ୍ଗୁଠିକୁ ଲଗେଇଲା ସେ ଆଖିରେ। କାହିଁକି ନା କାଳେ ସେ ଜାଣିପାରିବନି ଆଖିଟା କୋଉଠି, ତା ଆଖିଟା ତାଡ଼ିଦେଲା ପରେ ତାକୁ ଆଉ ଦେଖାଯିବନି। ଭଗବାନ ଶଙ୍କରଙ୍କର ଆଖିରେ ଆଙ୍ଗୁଠି, ନିଜ ବୁଢ଼ା ଆଙ୍ଗୁଠି ଲଗେଇ ଏପଟେ ଆଉ ଗୋଟିଏ ଆଖି ତାଡ଼ିବାକୁ ଯାଇଛି ନାହିଁ, ଶଙ୍କର ଭଗବାନ ଆଉ ସହିପାରିଲେନି, ଆବିର୍ଭାବ ହୋଇ ସାଙ୍ଗେ ସାଙ୍ଗେ ଧରି ପକେଇଲେ ହାତକୁ। ଏ କ'ଣ କରୁଛ ଭକ୍ତ? ନା ପ୍ରଭୁ, ଆପଣ ମୋତେ ଦର୍ଶନ ଦେଲେ। ସାଙ୍ଗେ ସାଙ୍ଗେ ମୁଣ୍ଡିଆଟି ମାରିଲା, ପୁନର୍ଚକ୍ଷୁ ପାଇଗଲା ଏବଂ ସେଇଠି ସେ ଶିବଲୋକକୁ ପ୍ରାପ୍ତି ହେଲା। ବ୍ରାହ୍ମଣ ସେପଟେ ଦେଖୁଛନ୍ତି, ଏଭଳି ଭକ୍ତ ମୁଁ ଜୀବନରେ କେବେ ଦେବି ଦେଖିନି। ପ୍ରକୃତରେ ଭଗବାନଙ୍କୁ ଯିଏ ଭକ୍ତିର ସହକାରେ ଅର୍ପଣ କରେ ନା, ସେ କ'ଣ ଦଉଛି ଭଗବାନ ତା ଦେଖନ୍ତିନି। ଭିଲ ଯୁବକ ଯେଉଁଭଳି ପୂଜା କରୁଥିଲେ, ଆମେ ଘରେ ଘରେ ଯଦି ଭାବିବା ଆମେ ବି ଭଗବାନଙ୍କୁ ସେମିତି ପୂଜା କରିବା, ତାହା କେବେ ସମ୍ଭବ ନୁହେଁ। ଭିଲ ଯୁବକଙ୍କ ଭଳି ଆମେ ଆଖି ତାଡ଼ି ଦେଇପାରିବାନି। ପ୍ରକୃତରେ କେହି କେହି କୁହନ୍ତି ଭଗବାନ 16 ସହସ୍ର ଗୋପନାରୀ, ଭଗବାନ କାଣି ଆଙ୍ଗୁଠିରେ ଟେକି ଦେଇଥିଲେ ପାହାଡ଼କୁ, ଗୋବର୍ଦ୍ଧନ ପାହାଡ଼କୁ। ଆମେ କେତେଟା ଆଙ୍ଗୁଠି, ଆମେ ନିଜେ ସବୁ ଯାକ ଲାଗିଲେ କରି, କିନ୍ତୁ କରିପାରିବା କେମିତି? ଏକମାତ୍ର ଭଗବାନଙ୍କ ଚରଣରେ ଯଦି ଆମର ଧ୍ୟାନ ରୁହେ, ଆମେ ଭଗବାନଙ୍କୁ ସ୍ମରଣ କରେ। କୁହାଯାଉନି ସମସ୍ତେ ଦାଢ଼ି ନିଶ ରଖି, ଜଟା ଦାଢ଼ି ରଖି ସମସ୍ତେ ଭଗବାନ ନିଜର ଯାହା ନିଜର କର୍ମ ସବୁ କର ନା, କିଏ ମନା କରୁନି, ସବୁ କର୍ମ କରିଚାଲ। କେବଳ ଶୟନ ବେଳେ ଟିକିଏ ନାକୁ ଅଳ୍ପ ସମୟ, ଗୋଟିଏ ମିନିଟ୍ ହଉ ପଛେ ନା କାହିଁକି, ନିଜର କଲା କର୍ମକୁ ତାଙ୍କରି ଚରଣରେ ସମର୍ପଣ କରି ବିଶ୍ରାମ ନିଅନ୍ତୁ ନା, ଦେଖିବେ ପରଦିନ ସୁଖ ନିଦ୍ରା ବଡ଼ ସୁନ୍ଦର ଭାବରେ ଯିବ ଏବଂ ନିଜର ଜୀବନ ଉଜ୍ଜଳମୟ ହୋଇଉଠିବ। ଦର୍ଶକ ବନ୍ଧୁ, ଆଜି କଥା ତ ଏଇଠି ସରିଯାଇଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁନି ଏବଂ କମେଣ୍ଟସରେ ଲେଖନ୍ତୁ ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।